ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢ଼ିକି ଯେଉଁ ବଡ଼ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ। ଯିଏ ସେ କଣ ଚୋର କହିବ ଅନ୍ୟକୁ?
ଜଣେ ବିଜେଡି ନେତ୍ରୀ ଆଉ ଜଣେ ଶାସକ ଦଳ ବିଧାୟକ। ଓହ, କି ଭାଷା, କି ଭଦ୍ରାମୀ, କି ଶାଳୀନତା! ଏମାନେ ପୁଣି ନେତା ନେତ୍ରୀ, ଜନତାଙ୍କର କୁଆଡ଼େ ପ୍ରତିନିଧି। ରାଜନୀତିରେ ତୁତୁ ମେମେ ସାଧାରଣ କଥା, ହେଲେ ଆରୋପ ପ୍ରତ୍ୟାରୋପର ସୀମା ଟପି ଏତେ ତଳସ୍ତରକୁ ଓହ୍ଲାଇ ପରସ୍ପର ପ୍ରତି ଏଭଳି କଟୁ ଭାଷା ପ୍ରୟୋଗ କରିବା ନିହାତି ଲଜ୍ଜାଜନକ।
ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ଼ ବଡ଼ ଡକାୟତ ହୁଅନ୍ତି।
ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ।
ନଜର ପକାନ୍ତୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ କେଉଁ କଥାକୁ ନେଇ ଏତେ ହଙ୍ଗାମା। ଗତକାଲି ଶଙ୍ଖ ଭବନରେ ପ୍ରେସମିଟ୍ କରିଥିଲେ ଲେଖାଶ୍ରୀ। ଜୁନ୍ 15ରେ ନୀଳଗିରି ବ୍ଲକ ତେଲିପଡ଼ାରେ ଏକ ଦନ୍ତାହାତୀ ଶିକାର ଓ ଦାନ୍ତ ଲୁଟ୍ ଅଭିଯୋଗରେ 5 ଗିରଫ ହୋଇଥିବା ବେଳେ ଏଥିରେ ନୀଳଗିରି ବିଧାୟକ ସନ୍ତୋଷଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରିଥିଲେ ଲେଖାଶ୍ରୀ। ଶାସକ ଦଳର ବିଧାୟକ ବୋଲି ତାଙ୍କ ବିରୋଧରେ ଆକ୍ସନ ହେଉନଥିବା ଅଭିଯୋଗ କରିଥିଲେ। ହେଲେ ଏତିକିରେ ଥମି ନଥିଲେ ଲେଖାଶ୍ରୀ। ଜମି ଜବରଦଖଲ ଆଦି ଅଭିଯୋଗ ଆଣି ବିଧାୟକଙ୍କର ଛୋଟ ଚୋରରୁ ବଡ଼ ଚୋର ବନିବା ଇତିହାସ ଅଛି ବୋଲି କହିଥିଲେ। ଅନ୍ୟପଟେ ସନ୍ତୋଷ ଖଟୁଆ ତ ଏନେଇ ଖାଲି ପ୍ରତିକ୍ରିୟା ଦେଲେନି, ଜଣେ ବିଧାୟକର ମର୍ଯ୍ୟାଦା, ସଂଯମତା ଓ ସମ୍ବେଦନଶୀଳତାକୁ ଭୁଲି ଅଶାଳୀନତାର ଯେମିତି ସବୁ ସୀମା ସରହଦ ଟପିଗଲେ।
ଯେହେତୁ ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ତୁରନ୍ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ ମାନ୍ୟବର ବିଧାୟକ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ବି ପାରିବେନି। କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ?
ବିଧାୟକଙ୍କ ଏଭଳି ଅଭାଷା ସମ୍ବଳିତ ଭିଡିଓ ବାଇଟ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି ଲେଖାଶ୍ରୀ। ସନ୍ତୋଷଙ୍କୁ ମହିଳା ବିରୋଧୀ ବୋଲି ଦର୍ଶାଇବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି। ଏପଟେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିବା ସହ ସନ୍ତୋଷ ଖଟୁଆଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବାକୁ କୁହନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ସନ୍ତୋଷ ଜବାବ ରଖିଛନ୍ତି, ଲେଖାଶ୍ରୀ ପ୍ରଥମେ ଓଡ଼ିଶାର ମହିଳାଙ୍କ ପ୍ରତି ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ନିଜ କଥାକୁ ନିଜେ ହଜମ କରୁଛନ୍ତି। ଏଥିସହ କହିଛନ୍ତି, ସେ ଯଦି ଜଣେ ବିଧାୟକଙ୍କୁ ପକେଟ ମାର ଓ ଡକାୟତ ବୋଲି କହିବେ, ତାହେଲେ ଯେସାକୁ ତେସା। ସେପଟେ ରାଜନୀତି ଏବେ ନୀଚ ସ୍ତରକୁ ଚାଲିଗଲା ଭଳି ଲାଗୁଛି ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଏବେ ମହିଳାମାନେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ, କଣ ନା ତାଙ୍କ ମୁହଁରୁ ଜଣା ପଡୁଛି, ଏ ମୁହଁ ଦେଖି ଜାଣି ଦଉଛନ୍ତି କିଏ କଣ କରୁଛି ବୋଲି। ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ।
ସେ ନିଜ କଥାକୁ ନିଜେ ହଜମ କରୁଛନ୍ତି। ମୁଁ ଗୋଟେ ବିଧାୟକ, ମୋତେ କହିବେ ମୁଁ ପକେଟ ମାର, ଡକାୟତ, ମୁଁ ଡକାୟତ କରି କରି ଏଇ ଜାଜୁକୁ ଆସିଛି ଯଦି କହିବେ, ତାହେଲେ ଯେସାକୁ ତେସା। ଏହା ରାଜନୀତିକରଣ କରାହେଉଛି। ସେ ଲୋକକୁ ତାର କଥାକୁ ଲୋକ କେହି ଗ୍ରହଣ କରନ୍ତିନି, ଗୋଟେ ପାଗଳର ପ୍ରଳାପ ବୋଲି ଧରାଯିବ।
ଗୋଟେ ଲାଗୁଛି ଯେମିତି ରାଜନୀତି ଏକଦମ ନୀଚ ସ୍ତରକୁ ଚାଲିଯାଇଛି। ରାଜନୀତିରେ ଆଟାକ୍ ହୁଏ, କାଉଣ୍ଟର ଆଟାକ୍ ହୁଏ, ଆରୋପ ହୁଏ, ପ୍ରତ୍ୟାରୋପ ହୁଏ, କାରଣ ଗଣତନ୍ତ୍ରରେ ଏଇଟା ଶୋଭନୀୟ, ଗୋଟେ ଶୋଭନୀୟ ଢଙ୍ଗରେ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ରାଜନୀତିରେ ବହୁତ ଶିକ୍ଷିତ ବ୍ୟକ୍ତିମାନେ ଆସୁଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କଠୁ ଗୋଟେ ହାଇ ମୋରାଲିଟି ଆଶା କରାଯାଉଛି। ରାଜନୀତିରେ ନୈତିକତା ହେଉଛି ଗୋଟେ ଆଧାର ହେବା ଦରକାର, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନୈତିକତା କୁଆଡ଼େ ଧୋଇ ଯାଉଛି।
ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ସରଗରମ ଅଛି ରାଜ୍ୟ ରାଜନୀତି। ତେବେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ଏ ନୂଆ ହଟ୍ ଟପିକ୍ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ନୀଳଗିରିରୁ ବିଶମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।